ସୀତା ମାତାଙ୍କର ପୁଅ ଲବ ନା କୁଶ ଏଟା କହୁଛୁ ଆଜ୍ଞା। ନନିଲୁ ମତେ ତ୍ରେତୟାର ସମାଚାର ସାଧୁ ନର ହେ ଆଜ୍ଞା ସନ୍ଥ ନର। ନନିଲୋ আর ପଚାରି ଦେଲ ମତେ ତ୍ରେତୟାର ସମାଚାର।
ଓ କଲିଲୋ।
ତ୍ରେତୟା ପଚାରି ଦେଲ ମତେ ତ୍ରେତୟାର ସମାଚାର ସାଧୁ ନର ଆଜ୍ଞା ସନ୍ଥ ନର। ନନିଲୋ ଯେତେବେଳେ କାଣା ହେଇଛି ଜାଣିଛୁ ବନିଲୋ?
ଓ କଲିଲୋ। ହେଲା।
ସୀତା ମାତାଙ୍କର ଗର୍ଭବାସ ଥିଲା।
ହଁ ହଁ।
ଆର୍ ଏଇ ସମୟରେ ରଜକ ଏବଂ ରଜକୀଙ୍କର କଥାକେ ନେଇକି ରାମଚନ୍ଦ୍ର ଭଗବାନ କାଁ କରିଛନ୍?
କଲି।
କାଁ କଲେ?
ସୀତା ଦେବୀଙ୍କୁ ବନକେ ପ୍ରେରଣ କରିଛନ୍।
ପ୍ରେରଣ ବୋଲେ ପଠେଇ ଦେଲେ।
ପଠେଇ ଦେଇଛନ୍।
ଆହା।
ମାମୁ ଗୋ, ଯେତେବେଳେ ପଠେଇ ଦେଇଛନ୍ କାଁ ହେଇছে ଜାଣିଛ ଗୋ ମାମୁ?
କାଁ ହେଲା ରେ ମା?
ଆରେ ବାଲ୍ମୀକି ଆଶ୍ରମ ଦେଖ ମାମୁ ଗୋ, ସେହି ସୀତା ଦେବୀ। ବାଲ୍ମୀକି ଆଶ୍ରମ ଦେଖ ମାମୁ ଗୋ, ସେହି ସୀତା ଦେବୀ। ପୁତ୍ର ଏକ ଜନ୍ମ କଲେ। ସେହି ମହର୍ଷି। ମାମୁ ଗୋ, ସେହି ସୀତା ଦେବୀଙ୍କର ଗର୍ଭବାସ ଥିଲା ଏବଂ ରଜକର କଳିକି ନେଇକିରି ରାମଚନ୍ଦ୍ର ଭଗବାନ ସନ୍ଦେହବଶତଃ
ହଁ ହଁ।
ବାସ୍।
ମାତା ସୀତାଙ୍କୁ ବନକୁ ପ୍ରେରଣ କଲେ।
ହଇଲ।
ପଠେଇ ଦେଲେ, ତମେ ପଲା ବୋଇଲେ।
ତ କିଛି ଦିନ ପରେ ଯେତେବେଳେ ତାଙ୍କର ଗର୍ଭ ସମ୍ପୂର୍ଣ୍ଣ ହେଇଯାଇଛି, ମାତାଙ୍କର ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛି।
ହଁ ହଁ। ତାର ନା କାଣା ଲୋ?
କିନ୍ତୁ ତାର ନାଁ କାଣା ଥିଲା?
ହଁ ହଁ।
ବନିଲୋ, ଯେତେବେଳେ ରାମଚନ୍ଦ୍ର ଭଗବାନ ଏବଂ ସୀତା ଦେବୀଙ୍କର ପୂର୍ବରୁ କଥୋପକଥନ ଚାଲିଥିଲା ଯେ ଏଇ ପୁତ୍ର ସନ୍ତାନଟା ଯଦି ଲବେ ହେବା ତାହେଲେ ତାର ନାଁ ଲବ ଦିଆଯିବ, ନାଇଁ କା?
ଓ କଲିଲୋ। ହଁ। ଲବ ଦେମା। ହଁ ହଁ।
ତେଣୁକରି ସେ ସମୟରେ ତାଙ୍କର ମନବଶତଃ ଯେତେବେଳେ ଜନ୍ମ ନେଇଛେ, ତେଣୁକରି ସେ ପୁତ୍ର ସନ୍ତାନ ନାଁଟାକେ ସୀତା ଦେବୀ ମଧ୍ୟ ଲବ ବୋଲିକିରି ନାଁ ଦେଲେ।
ହଇଲ।
ଲବ।
ନା ଲବ ହୁ।
ଇଏ ହଉଛି ସୀତା ଦେବୀଙ୍କର ପ୍ରକୃତ ଜନ୍ମିତ ପୁତ୍ର।
ହଁ ହଁ। ମା ଲବ କୁଶ ବେନି ଭାଇ କହସନ୍ ଜାନ।
ଶୁଣ ପହିଲା ନନିଲୁ ଏ ବନି, ଆରେ ଏକ ଦିନେ ସୀତା ଦେବୀ ଦେଖ ମନେ ସ୍ନାନ ପାଇଁ ଋଷିଙ୍କ ପାଖରେ ଯାଇ ବନିଲ ପହଞ୍ଚିଲେ ସେଠି।
ହଁ ହଁ। ଓ କଲିଲୋ। ଓ ଓ।
ତ ଦିନେ ସ୍ନାନ ପାଇଁ କାଁ କରିଛନ୍ ସେଇ ମାତା ସୀତା?
ହଁ ହଁ।
ବାଲ୍ମୀକି ଋଷି ଧ୍ୟାନ ବସିଛନ୍ ଏବଂ ତାଙ୍କର ଯୋଗେଇକିରି ଲବକୁ ସେ ସ୍ନାନ ପାଇଁ ଯାଉଛନ୍।
ହଁ। ହଁ। ଆହା।
ମାତା ସୀତା ଦେବୀ କାଁ କରିଛନ୍?
କାଁ କଲେ ଲୋ?
କିଛି ଦୂର ଯାଇଛନ୍ ଏବଂ ତାରପରେ ପରେ ମନେ ମନେ ଚିନ୍ତା କରିଛନ୍ ଯେ ମୋର ବାପା ତ ଧ୍ୟାନମଗ୍ନ ଅଛନ୍, ଯେ ମୋର ପୁତ୍ର ସନ୍ତାନଟାକେ ଦେଖିବେ କି ନାଇଁ ଦେଖିବେ।
ହଁ ହଁ। କାଁ କଲେ? ହଁ ହଁ। ନି ଦେଖିବେ କି ଦେଖିବେ ବୋଲେ।
ତେଣୁକରି ସୀତା ଦେବୀ ଫେରି ଆସିଛନ୍ ଏବଂ ତାଙ୍କୁ ଉଠେଇ ନେଇକରି କଣ କରିଛନ୍ ଏ ବୋଲି আর ଧ୍ୟାନ ଭଗ୍ନ ହେବା ପରେ ସେ ବାଲ୍ମୀକି ଋଷି ମନେ ମନେ ଚିନ୍ତା।
ହଁ ହଁ। ସତେ ଲୋ। ଓ ବା।
କଲେ ଅଘଟଣ ଅଛି। ବହୁତ ଅଘଟଣ ଘଟିଗଲା।
ହଁ ହଁ।
ଇ ଜାଗାରେ ଆମର ଝିଅ ତାର ପୁତ୍ର ସନ୍ତାନକେ ଶୋଇ ଦେଇକି ଯାଇଥିଲା।
ଯେ ସେ ସନ୍ତାନଟା ନେଇ ନ ବୋଲି ଭାବିଲେ।
ଯେ ଆଜି ଯଦି ଆସମା ମୋର ଝିଅ କାଣା କହେବା?
ହଁ ତ।
ତେଣୁକରି ମନେ ଦୁଃଖ କଲେ ଏବଂ ବାଲ୍ମୀକି ଋଷିମାନେ ଯାହା ଚାହିଁସନ୍ ତାହା କରିପାରସନ୍।
ହଁ ହଁ। ତାହା କରିପାରଛ।
ନନିଲୁ, ତେଣୁକରି କାଁ କରିଛନ୍, ତାଙ୍କର କୁଶବଟୁ ସେହି ଲବ ଭଳିଆ ଗୋଟେ ପୁତ୍ର ସନ୍ତାନଟାକେ ଜନ୍ମ ଦେଇ।
ଓ କଲିଲ। ହଁ ହଁ। ଜନ୍ମ ଦେଲେ।
ଏ ନନି, କୁଶବଟରେ ଯେହେତୁ ଜନ୍ମ ଦେଇଛନ୍, ସେ ପୁତ୍ର ସନ୍ତାନ ନାଁଟା କୁଶ ବୋଲି କଲେ।
ଓ କଲିଲ। ହଁ ହଁ। କୁଶ ବୋଲି କରି।
ହଁ, ଇଟା ସେଟା।
ଇଏ ହଉଛି ବାଲ୍ମୀକି ଋଷିଙ୍କର ପୁତ୍ର, କିନ୍ତୁ ସେ ହଉଛ ଅଜନୀ ସମ୍ଭୂତା ହେଇଗଲେ, କିନ୍ତୁ ଲବ ହେଲେ ଜନିରୁ ଜନ୍ମ ନାଇଁ କାଁ?
ହଁ ହଁ। ଜନିର ଜନ୍ମ। ହଁ ହଁ।
ଏ ଅବିଶ୍ୱାସ ଥିଲେ ଦେଖ ରାମାୟଣ ଗ୍ରନ୍ଥ, ସିନ୍ଧୁ ରାମାୟଣ ଅଛି, ଦେଖିବେ ତଥ୍ୟ। ନନି ପ୍ରକୃତରେ ଯଦି ହରିନାମ କେ ଭଜନ କରବାର ଲାଗି ଯିମା,
ଓ କଲିଲ। ହଁ ହଁ।
ପ୍ରକୃତରେ ଶରୀରରେ ଗୋଟେ
ହଁ।
ଗୋଟେ ତ ବୁଝୁଲାସି।
କାଣା ଲୋ?
ରାମର ଶଳା କିଏ?
ରାମର ସଲା।
ହଇ ଆଜ୍ଞାଙ୍କର କହିବାର ମତଲବ କଣ ଜାଣିଛ?
କାଣା ଲୋ?
ତମେ ଲେଡିଜ ଟେ କେନ୍ତା କରି କହୁଛ?
ସୀତାର ପୁଅ ରାମର ଶଳା ବୋଲିଛନ୍, ତା ମାନେ ବୁଝିପାରୁଛ?
ହେନ୍ତା କେନ୍?
ହଇ ହେଲେ
ହେଲା ନ ସେଟା କାଁ ସେ?
ନନିଲୁ,
ନାଇଁ ହୁଏ କାନ ହେଟା ଗଲାନ ପଛକେ ଗଲାନ।
ସୀତାର ପୁଅ ରାମର ଶଳାର କହି ନାଇଁ ପାରିଲେ ସଭାରୁ ପଳା ବୋଲছে।
ସଭାରୁ ପଳା।
ହେଟା ସେଟା।
ହେ କୁଶକେ କହୁଛନ୍ତି ନାଇଁ ବୋଲେ ସଲା।
ନନିଲୁ, ତ ବାଲ୍ମୀକି ଋଷି ହଉଛନ୍ତି ସୀତା ଦେବୀଙ୍କର ବାପା ନାଇଁ କା?
ଓ। ହଁ। ହ୍ୟାଲୋ।
ଏ ମୁନି ହେଲେ ସୀତା ଦେବୀଙ୍କର କିଏ ଲାଗବେ ସେ କୁଶ?
ଓ। ଭାଇ ହେବେ।
ଭାଇ ହେବେ। ତ ରାମଚନ୍ଦ୍ରଙ୍କର ସ୍ତ୍ରୀ ହେଲେ ସୀତା ଦେବୀ ନାଇଁ କା?
ସୀତା। ହଁ।
ତ ଯଦି ସୀତା ଦେବୀ କୁଶକେ ଭାଇ କହିଲେ, ରାମଙ୍କର ମାନ୍ୟରେ ସେ
ଭାଇ କହିବେ, ଶଳା ହେବା।
ନାଇଁ କା?
ହଁ।
ବୁଆ ଗୋ, ତମର ଜ୍ଞାନ କେତେ ନାଇଁ କେତେ ନାଇଁ, ସେଇଟା ମତେ ଟିକେ ଦିଅ ଗୋ।
ଚାଟବୁ କାଇଁ?
ମାମୁଁ ଗୋ, ପଢ ଗୀତା ଖାଅ ପିତା, ତେବେ ହିଁ ହେବ ଜଗତ ଜିତା।
ଖାଅ ପିତା। ଜଗତ।
ମୁଇଁ ପିତା କେଭାନି ଗାଁ ବୁଆ।
ଯେ ଆଜ୍ଞା ଯାଉନ୍ ସାର୍, ଗୋଟେ କଥାଟେ ମତେ କହିବାକେ ପଡବା।
କାଇଁ କଥା ଲୋ?
କାଣା କହିବାକେ ପଡବା?
କାଣା?
ଯେ ଶିବ ଏବଂ ପାର୍ବତୀ ହଉଛନ୍ତି ଉଭୟ ପତି ପତ୍ନୀ, କିନ୍ତୁ ଶିବ ପାର୍ବତୀଙ୍କର ମନ୍ଦିର କାଁ ହେଲା ଯେ ଭିନ୍ନ ଭିନ୍ନ ହେଲା?
ହଁ ହଁ। ଭିନ୍ନ ହେଲା।
ନନିଲୁ, ଏବଂ ଯଦି ଜାଣିଥିବେ କହିବେ ଯେ ଶିବ ମନ୍ଦିର ବା ମନ୍ଦିର ଗୁଡ଼ିକରେ
ଓ ହଁ।
ହଁ ଗୋ।
ଅଶ୍ଳୀଳ ଫଟୋ ବା ମୂର୍ତ୍ତି ଗୁଡାକ କାଁ ହେଲା ଯେ ଯାହା ବି ଜାଣିଥିବା କହେମା ନାଇଁ କାଁ?
କରାଯାଇଛି। ହଁ ହଁ। ଉଲଗ୍ନ ମୂର୍ତ୍ତି କାଁ ହେଲା ଯେ କରାଗଲା?
ଜାଣିଛ?
ଯାହା ବି ଜାଣିଥିମା କହେମା।
ମାମୁ ଗୋ, ଆଗା ମାମୁ, ସେ ମନ୍ଦିର ମାନକେ ଉଲଗ୍ନ ମୂର୍ତ୍ତି କାଁ ହେଲା ଯେ କରାଗଲା?
ଅଶ୍ଳୀଳ ବୋଇଲେ ଯେ ହେଟା।
ନାଇଁ ଗୋ, ବୁଝି ନାଇଁ ପାର ତୁମେ ବୋଲୁଥିମୁ।
ମୁଇଁ ଆର୍ କେନେ ବୁଝୁଛେ ଖନ୍ଦଲା ତ ଉଲେ ହେଇଯା ମା ସକାଳ ପାଇଟା।
ନନିଲୋ, ଶୁଣିବ ହୋ ସାଧୁ ଜନ, ଧୀରେ ଦେଇ ମନ, ଯାହା ଜାଣିଥିବି ଆଜ୍ଞା କରିବି ବଖାଣ, ଯାହା ଜାଣିଥିବି ଆଜ୍ଞା କରିବି ବଖାଣ।
ଓ
ମାମୁଁ ଗୋ, ଶୁଣିବ ହୋ ସାଧୁ ଜନ, ଧୀରେ ଦେଇ ମନ, ଯାହା ଜାଣିଥିବି ଆଜ୍ଞା କରିବି ବଖାଣ, ଯାହା ଜାଣିଥିବି ଆଜ୍ଞା କରିବି ବଖାଣ।
ତ୍ରେତୟା ଯୁଗର କଥା ଶୁଣ ମନ ଦେଇ, ରାମଚନ୍ଦ୍ର ଗଲେ ବାବୁ ବନବାସ ହୋଇ, ରାମଚନ୍ଦ୍ର ଗଲେ ମାମୁ ବନବାସ ସଇ। ନନିଲୋ, ହେ ଯେତେବେଳେ ସୀତା ମାତା ହରଣ ହୋଇଲେ, ଲଙ୍କାର ରାବଣ ତାଙ୍କୁ ହରିଣ ବୋଲିଲେ, ଲଙ୍କାର ରାବଣ ତାକୁ ହରି ନେଇଗଲେ। ନନିଲୋ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କର ସମେତ ମାତା ସୀତା ଦେବୀ ଏବଂ ଲକ୍ଷ୍ମଣଙ୍କର ସଙ୍ଗେ ସଙ୍ଗେ ଯାଇଛନ୍ତି ଯେତେବେଳେ ବନବାସ, ଦୁର୍ଗତବଶତଃ ଦୁଃଖତବଶତଃ ଯେ ଦୁର୍ମତି ରାବଣ ଆସିକି ମାତା ସୀତାଙ୍କୁ ହରଣ କରିକି ନେଇଗଲା।
ହଁ, ବନବାସ ଯାଇଛ, ହରଣ କରିକି ନେଇଗଲା।
ଯେ ଏଇ ସମୟରେ ରାମଚନ୍ଦ୍ର ଭାଳି ବସୁଛନ୍ତି।
ହଁ ହଁ,
ରାମଚନ୍ଦ୍ର ଭଗବାନ ଯେତେବେଳେ ଭାଳୁଛନ୍, ଏଇ କଥାଟା ଦେବଦେବ ମହାଦେବ ବା ଶିବ ଜାଣିପାରିଲେ।
କାଁ ବୋଇଲା? ଜାଣିଗଲେ ଲୋ।
ଯେ କଥାଟାକେ ଯେତେବେଳେ ତାଙ୍କର ମନେ ମନେ ଗୁଣି ହେଉଛନ୍ ମାମୁଁ, ପାର୍ବତୀ ଦେବୀ ପଚାରିଲେ ଯେ ତୁମେ କାହାର କଥା କି ଗୁଣି ହେଉଛ?
ହଁ, ଗୁଣି ହଉଛ।
ତେଣୁକରି କାଁ କହିଲେ ଶିବ ମହାଦେବ,
ତୁମ ନୂଆର କିଏ ବଡ ଅଛେ ବୋଲୁଛ?
ତମ ନୁଆର କିଏ ବଡ ଅଛି?
କିଏ ବଡ ଅଛେ? ତୁମେ ତ ଦେବଦେବ ମହାଦେବ।
ହଁ ହଁ, ତେଣୁକରି ଦେବଦେବ ମହାଦେବ କହିଲେ, ମୋର ପ୍ରଭୁଙ୍କର କଥାକେ ମୁଁ ଟିକେ ଚିନ୍ତା କରୁଛି, ଯେ ପଞ୍ଚବଟୀ ବନରେ ମାତା ସୀତାଙ୍କୁ ହରାଇ ଦେଇକିରି ସେ ବହୁତ ଦୁଃଖରେ
ଚିନ୍ତା କରୁଛି ଦୁଃଖରେ ଅଛ।
ହେଟା ଭାବୁଛନ୍ ବାବା।
ତେଣୁକରି ପାର୍ବତୀ ଦେବୀ କାଁ କରିଛନ୍?
କାଁ କଲେ ଲୋ?
ଏ ନନି, ସେହି ସୀତା ମାତାଙ୍କ ରୂପକେ ଧରିକିରି ସେ ବଣକେ ପହଞ୍ଚିଛନ୍।
ହଁ ହଁ,
আর ତେଣୁ କରି ସେ ପାର୍ବତୀ ସୀତା ରୂପ କଲେ, ପଞ୍ଚବଟୀ ବନ ଯାଇ ପ୍ରବେଶ ହୋଇଲେ, ପଞ୍ଚବଟୀ ବନ ଯାଇ ପ୍ରବେଶ ହୋଇଲେ। ନନି ହୋ, ମାତା ପାର୍ବତୀ ସିନା ଭାବୁଛନ୍ ଯେ ରାମଚନ୍ଦ୍ର ଭଗବାନ ଚିହ୍ନି ନାଇଁ ପାରନ୍ ବୋଲି, ତାଙ୍କୁ ପରୀକ୍ଷା ନିମନ୍ତେ ଯାଇଛନ୍।
କଲିଲୋ। ହଁ ହଁ, କାଁ କଲେ ଲୋ?
କିନ୍ତୁ ରାମଚନ୍ଦ୍ର ଭଗବାନ ଯେତେବେଳେ ଚିହ୍ନି ପାରିଛନ୍, ତାଙ୍କୁ ସମ୍ମାନର ସହିତ ପ୍ରଣାମ କରିଛନ୍, ମାତା ସମ୍ମାନ ଦେଇଛନ୍।
ହଁ ହଁ, ପ୍ରଣାମ କରିଛ ମାତା ପାର୍ବତୀ।
ତେଣୁକରି କାଁ କରିଛନ୍ ଲବନି?
କଲେ ଲୋ?
ଏ ନନି, ତାଙ୍କର ମୁଖ ମଧ୍ୟ ତଳକେ ହେଇଯାଇଛି।
ଓ ହଁ ହଁ,
ଏ ସମୟରେ ଦେବଦେବ ମହାଦେବ କାଣା କହିଲେ?
କାଁ କହିଲେ ଲୋ?
ହେ ପାର୍ବତୀ ଦେବୀ, ତୁମେ କି କର୍ମ କଲ? ମାତାଙ୍କ ରୂପକୁ ତୁମେ କେମନ୍ତେ ଧରିଲ? ମାତାଙ୍କ ରୂପକୁ ତୁମେ କେମନ୍ତେ ଧରିଲ? ତ ନନି ହୋ, ଯେହେତୁ ପାର୍ବତୀ ଦେବୀ ତୁମେ ମାତା ସୀତାଙ୍କ ରୂପକୁ ଧରିଛ, ଆଜିଠାରୁ ତୁମେ ମୋର ମାତା ହେଇଗଲ।
ଓ କଲିଲୋ। ହଁ ହଁ, ଯେତେବେଳେ ଧରିଛ ଯେହେତୁ ସୀତାଙ୍କ ରୂପ ଧରି,
ସେ ଜାଗାରେ ରାମଚନ୍ଦ୍ର ଭଗବାନ ମଧ୍ୟ ତାଙ୍କୁ ଯେତେବେଳେ ପ୍ରଣାମ କରିଛ, ଏ ନନି, ଦେବଦେବ ମହାଦେବ କହିଲେ, ତୁମେ ଆଜି ମୋର ମାତାର ରୂପ ଧାରଣ କରିଛ, ତେଣୁକରି ଆଜି କରି ତୁମେ ଆଜିଠାରୁ ମୋର ମା ହେଇଗଲ।
ହଁ ହଁ, ଓ କଲିଲୋ। ହଁ ବୋଇଲେ ମାତା ରୂପ ହୋଇଛ, ମା ହେଇଗଲ,
ଯିଏ ତୁମର ମନ୍ଦିର ଆଜିଠାରୁ ମୋର ବାହାରେ ରହିବ ନାଇଁ କାଁ?
ବାହାରେ ରହିବା। ହଁ ହଁ,
ତେଣୁ କରି ତାଙ୍କର ମନ୍ଦିର ଭିନ୍ନ କଲା।
ହଁ ହଁ,
ଦଶରଥ ଧରିବ ଆଜ୍ଞା ହେଲା ଖେଳା। ତେଣୁ କରି ମନ୍ଦିର ଯେ ବାହାର ହେଇଗଲା, ଶିବ ପାର୍ବତୀଙ୍କ ମନ୍ଦିର ଭିନ୍ନ ଭିନ୍ନ ହେଲା, ଶିବ ପାର୍ବତୀଙ୍କ ମନ୍ଦିର ଭିନ୍ନ ଭିନ୍ନ ହେଲା।
ସେ ମନ୍ଦିରରେ ଲଗ୍ନ ମୂର୍ତ୍ତି କାଁ ହେଲା କି ସ୍ଥାପନ
କାଁ ହେଲା ଯେ ସ୍ଥାପନ କରାଗଲା?
ହେଟା ତ ବୁଆ ଯେନ୍ ଚିତ୍ର ମାନେ ବୁଆ ଗୋ।
କାଁ ହେଲା ଥର?
ନାଇଁ ଗୋ, ଯେନ୍ ଡିଜାଇନ ହେଇଛେ ମା ସେ ଚିତ୍ର ମାନେ।
ମାମୁ ଗୋ।
ତୁମେ ଭକ୍ତି କରଛ କାଣା ଗୋ?
ନାଇଁ ଗୋ, ମୁଇଁ ହେଟା ଦେଖନି ଯେ କହୁଛେ ପୁତା।
ଯେ ଶିବ ମନ୍ଦିର କେ ଯାଏସ ଭକ୍ତି କରବା ଲୋକ ଯାଏସ।
ନାଇଁ, ଭକ୍ତିରେ ଯାଉଛି ଯେ ସେ ଡିଜାଇନ ମାନେ ଯେନ୍ ହେଇଛେ ହେଟା କହୁଛେ।
ହେ ମନ୍ଦିର ଡିଜାଇନ।
ହଁ ଗୋ, ସେ ଯେନ୍ ନାଇଁ ସେ ଯେନ୍ ଫଟୋ ମାନେ ମୂର୍ତ୍ତି ମାନେ କଟା ହେଇଛେ, ହେଟା କାହିଁ ଲାଗି ଗୋ?
ହଏ। ଏ ବାହୁ, କାହିଁକି ଉଲଗ୍ନ ମୂର୍ତ୍ତି କରାଗଲା ଲୋ?
ହଁ ହଁ, କହିଲା ଟିକେ ବୋଲବନି।
ହଁ, ହେଟା
ହଁ ହଁ।
ହେ
ଏ ମା ଦେଲେ ବାବୁ।
ମାମୁଁ ଗୋ, ହରି ନିଶା ହରି ନିଶା ନାମ ନିଶା ହୋ ନାମ ନିଶା। ଆରେ ହରି ନାମେ ମୋହନି ନିଶା, ଏ ରାମ ନାମେ ମୋହନି ନିଶା। ଜପୁଥା ତୁଇ ଜପୁଥା ତୁଇ ଜପୁଥା। ହରି ନିଶା ହରି ନିଶା
ବସ୍ ଗୋ।
ନାମ ନିଶା ହୋ ମାମ ନିଶା। ମାମୁ ଗୋ, ଆରେ ହରି ନାମେ ମୋହନି ନିଶା, ରାମ ନାମେ ମୋହନି ନିଶା। ହରି ନାମେ ମୋହନି ନିଶା, ରାମ ନାମେ ମୋହନି ନିଶା। ଜପୁତା ତୁଇ ଜପୁତା ତୁଇ ଜପୁତା। ହରି ନିଶା ହୋ ହରି ନିଶା ନାମ ନିଶା ହୋ ନାମ ନିଶା। ହରି ନିଶା ହୋ ହରି ନିଶା ନାମ ନିଶା ହୋ ନାମ ନିଶା। ହରି ନାମେ ମୋହନି ନିଶା, ରାମ ନାମେ ମୋହନି ନିଶା। ହରି ନାମେ ମୋହନି ନିଶା, ରାମ ନାମେ ମୋହନି ନିଶା। ଜପୁତା ତୁଇ ଜପୁତା ତୁଇ ଜପୁତା। ହରି ନିଶା ହୋ ହରି ନିଶା ନାମ ନିଶା ହୋ ନାମ ନିଶା। ହରି ନିଶା ହୋ ହରି ନିଶା ନାମ ନିଶା ହୋ ନାମ ନିଶା। ଇନନି ହରିନାମ ଭଜନ କରବାର ପ୍ରୟାସଟା ସର୍ବପ୍ରଥମରେ ହରିନାମର କ୍ଷରିତ ରସ କେନ୍ କ୍ଷରି ହେଇଥିଲା ଜାଣିଛୁ?
ଓ କଲିଲୋ। ହଁ ହଁ। କେନ ଲୋ?
ବନିଲୋ।
ଓ କଲିଲୋ।
ନବଦ୍ୱୀପେ ଶୁଣ ଗୌର ଅଛି ନାମ ରସ। ନବଦ୍ୱୀପେ ଶୁଣ ଗୌର ଅଛି ନାମ ରସ। ହରେ ନାମେ ମନି ନିଶା, କୃଷ୍ଣ ନାମେ ମନି ନିଶା। ହରି ନାମେ ମନି ନିଶା, ରାମ ନାମେ ମନି ନିଶା। ଜପୁତା ତୁ ଜପୁତା ତୁ ଜପୁତା। ହରି ନିଶା ହରି ହରି ନିଶା ନାମ ନିଶା ହରି ନାମ ନିଶା। ହରି ନିଶା ହରି ହରି ନିଶା ନାମ ନିଶା ହରି ନାମ ନିଶା।
ଖୋଲିଲ।
ଯଦି ହରିନାମ ରୂପକ ନୌକା କେ ଦେଖି ସଭା କେ ପାରମା, ସେ ସଭା କାହାକେ କହି ପାରମା?
ହଁ। ଏ ବହୁ।
କାଁ ହେଲା ଲୋ?
ଇ ସଭା କାହାର ସହିତ ତୁଳନା କରେ ଆସିଲ?
ଏ ନନି।
ଆରେ ସଭା ଗୋଟା କାଣା ଏ?
ସଭା କାଣା?
ହଁ।
ସଭାୟଂ କୋଟିଲିଙ୍ଗଶ୍ଚ ସଭା ସମୁଦ୍ର ତଦ୍ବତ୍, ସଭାୟଂ କୋଟିଲିଙ୍ଗଶ୍ଚ ସଭା ସମୁଦ୍ର ତଦ୍ବତ୍, ସଭାୟ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ବାସ୍ ବୋଲେ କାଣା ରେ ମାହାଟା?
ଏ ନନି, କହିଦିଅ ନଲୋ।
ମାମୁ ଗୋ, ଶିବ ଗୋଟିଏ ଲିଙ୍ଗରେ ଅବସ୍ଥିତ ଗୋ ମାମୁ। ଇ ସଭା ହଉଛେ କୋଟିଏ ଲିଙ୍ଗରେ ଅବସ୍ଥିତ ଗୋ ମାମୁ।
ଗୋ ସତ କହୁଛୁ ରେ ମା।
ହଁ।
ହଁ।
ଏ ବହୁ।
କାଁ ହେଲା ଲୋ? ହେଲେ ସଭା କାହାକେ କହମା?
କାହାକେ ଲୋ?
ଏ ନନି, ସଭା ହଉଛେ ଦୁଇଟା ଅକ୍ଷର।
ହଁ।
ଯେ ସରେ ହେଲା ସତ୍ ଏବଂ ଭାରେ ହେଲା ଭାଷଣ।
ସତ୍ ଭାଷଣ।
ଅର୍ଥାତ୍
ଯେଉଁ ଜାଗାରେ ସତ୍ ଭାଷଣ ହଉଥାଏ ଗୋ ମାମୁ,
ଯେଉଁ ସ୍ଥାନରେ ସତ୍ ଭାଷଣ କରାଯାଉଥାଏ, ସେ ସ୍ଥାନକୁ ଗୋଟେ ସଭା ବୋଲିକିରି କହେ।
ସତ ଲୋ।
ନାଇଁ କାଁ?
ହଁ।
ନନୀରୁ ସଭାକେ କାହାର ସଙ୍ଗେ ତୁଳନା କରିପାରମା?
ଓ କଲିଲୋ। କାହାର ସାଙ୍ଗେ ଲୋ?
ଗଣିଲେ କି ଗଣି ହେବ ଲୋ ଆକାଶ ତାରା, ଏ ବନି ଆକାଶ ତାରା। ଗଣିଲେ କି ଗଣି ହେବ ଲୋ ଏ ବନି ସାଧାରା। ମାମୁ ଗୋ, ଗଣିଲେ କି ଗଣି ହେବ ଲୋ ହେ ମାମୁ ବରଷା ଧାରା। ନାଇଁ କାଁ? ଗଣିଲେ କି ଗଣି ହେବ ଲୋ ଆକାଶ ତାରା, ଗଣିଲ ଆକାଶ ତାରା। ଗଣିଲେ କି ଗଣି ହେବ ଲୋ ବରଷା ଧାରା, ଗଣିଲେ କି ଗଣି ହେବ ଲୋ ବରଷା ଧାରା। ନନୀରୁ।
ଓ କଲିଲୋ।
ଯଦି ଆମେ ଆକାଶର ତାରକାମାନଙ୍କୁ ଗଣନା କରବାକେ ଯିମା,
କେତେବେଳେ ସମ୍ଭବ ନେଇ ହେଇପାରେ।
କେତେବେଳେ ବି ସମ୍ଭବ ହେଇନପାରେ।
ହଁ।
ନାଇଁ କା?
ହଇଲୋ।
ହେନ୍ତା ଯଦି ବରଷାର ଧାରାକେ ବି ଗଣନା କରବାକେ ଯିମା, ତାହେଲେ କେତେବେଳେ ବି ଗଣି ନାଇଁ ପାରୁ।
ହଁ, ସତ କଥା।
କିନ୍ତୁ ଏ ଆଧୁନିକ ଯୁଗର କମ୍ପ୍ୟୁଟର ସାହାଯ୍ୟରେ ତାହା ସମ୍ଭବପର ହେଇପାରୁ।
ହେଇପାରୁଛି।
ନାଇଁ କା?
ହଁ।
ଗଣିଲେ କି ଗଣି ହେବ ସମୁଦ୍ର ବାଲି, ଗଣିଲା ସମୁଦ୍ର ବାଲି। ସମୁଦ୍ରର ବାଲି ବନିଲା ସମୁଦ୍ର ବାଲି, ସମୁଦ୍ରର ବାଲି ବନିଲା ସମୁଦ୍ର ବାଲି। ମାମୁଁ ଗୋ, ହେନ୍ତା ଯଦି ସମୁଦ୍ରର ବାଲିକେ ବି ଗଣନା କରବାକେ ଯିମା, ତାହେଲେ କେତେବେଳେ ବି ଗଣି ନାଇଁ ପାରେ।
ବାସ୍, କାହିଁ ଗଣି ପାରବ ଗୋ?
କିନ୍ତୁ ଏଡ଼େ ବଡ଼ ସଭାକେ ପାର ହେଇ ପାରମା କା? କାଣା କଲେ ପାର ହେଇ ପାରମା?
କାଣା କଲେ?
ହଇ।
ଏ ମାହେନେ ଲଇ ଦିଅ।
କାଁ କରବ?
ନତ ମସ୍ତକ କର ବଇନି, ଲଇ ଦିଅ ବଇନି।
କଥା ମାନେ ଶିଖି ଯୋଗ ମାମୁଁ।
ହଁ, କେନ୍ତା?
ନାଇଁ, ନଇ ଦିଅ ବୋଲବାରଟା।
ଏ ବହୁ।
କାଁ ହେଲା ବେ?
ଗୋଟିଏ ନତମସ୍ତକ ହେଇପାର ହେମା କା ବୋଲୁଛି।
ହେନ୍ତା କାଁ? ମା ମାଉସୀ ମାନଙ୍କୁ କରୁଛି ଅଳି, ମା ଗୋ କରୁଛି ଅଳି। ହରି ବଳ ହୁଳହୁଳି ପଡୁ ଛୋଡ଼ି, ହରି ବଳ ହୁଳହୁଳି ପଡୁ ଛୋଡ଼ି। କାଁ ହେଲା? କାଁ ହେଲା ଯେ? ତମକେ ନାଇଁ ଶୁଭଲା?
ତମକୁ ନାଇଁ ଶୁଭଲା? ମା ମୋର ମା ମାନେ ହୁଲାହୁଲି ଦେଲା, ତମକୁ ନାଇଁ ଶୁଭୁଛେ କାଁ ଗୋ?
ଆଇ ଯେ ଗୁଟେ।
ମାମୁ ଗୋ, ଏ ବାବୁ।
କାଁ ହେଲା ଲୋ?
ପିଲାମାନେ କେତେ ହରିବୋଲ ଦେବେ ଯେ ଦେଖମା ତ।
ଆମର ପିଲେ।
ହଁ।
ଏ ପିଲା ରେଡି ହେଇଥ, ମତେ ମୋର ଭୁଟ ଦେବ ବନେକିରି।
ହଏ।
ସକାଳ ପାଲେ ବିୟର ଆରୁ ଚିକେନ ପଡବା ମା।
ତତେ ଖୁଜରି।
ତମରଟା ନାଇଁ, ଗୁଟେ ନାଇଁ।
ଆମରଟା।
ତମର ଜିରୋ।
ଦେଖମା ତ ଜିରୋ କି ହିରୋ।
ଏ, ଭାଇ ନିଶାନିଆ।
ନନି ଯୋ।
ବାବୁଆ।
ଯଦି ଯୁକ୍ତି କରୁଛ ଗୋ ମାମୁ, ପୁରୁଷ ଏବଂ ନାରୀ ଭିତରେ ତାତ୍ପର୍ଯ୍ୟ କାଣା ଜାଣିଛ?
କାଣା?
ପାର୍ଥକ୍ୟ କାଣା ଜାଣିଛ?
ପାର୍ଥକ୍ୟ, ଆମେ ପୁରୁଷ ଜାତି।
ହଁ।
ହଁ, ତମେ ଲେଡିଜ ଜାତି।
ଯେ କାଁ ହେଲା, ତମେ ବଡ ହେଇଗଲ?
ଆମେ ବଡ।
ଏ ବାବୁ।
କାଁ ହେଲା?
ଯେଟା ହଉଛେ ଲାଞ୍ଚ ଦୁନିଆ ଲୋ।
ଲାଞ୍ଚ ଦୁନିଆ।
ଯଦି ଲାଞ୍ଚ ନେଇ ଦେବା କିଛି କାମ ସଫଳ ନାଇଁ ହୁଏ।
କୌଣସି ଜିନିଷ ପ୍ରାପ୍ୟ ନାହିଁ।